ତ ଏଇଠି ଭ୍ୟାକ୍ସିନ ନେବା ପାଇଁ ଯାଉଛୁ ନା ଆଲବମ୍ କରୁଛୁ? ତ ମା ଆଲବମ୍ କରିବା ପାଇଁ ଯାଉଛି କି? ଟ୍ୟୁବଲେସ୍ ଟାୟାର ପ୍ରଫିଟ୍ ହେଉଛି ଏଇଟା, ମାନେ ଥରେ ଲିକ୍ ହେଇଗଲେ ବି ଆମେ 5-6 ଦିନ ଆରାମସେ ରହିପାରିବା। ବର୍ତ୍ତମାନ ହେଉଛି ଗୀତାର ପାଳି, ସେ ତାର ମାଣ୍ଡି ଚାଲିଛି। ମାନେ କେମିତି ଲାଗୁଛି, କେମିତିକା?
ଭଲ ଲାଗୁଛି।
ମାନେ ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୁଁ ଟିକେ ବହୁତ ଶୀଘ୍ର ଉଠି ଯାଇଛି। ଟାଇମ୍ ବର୍ତ୍ତମାନ ପ୍ରାୟ 7ଟା ହେବ। ତ ବର୍ତ୍ତମାନ ଟୋଟାଲ ମୁଁ ତ ସବୁଦିନ ଲେଟ୍ରେ ଉଠେ, କିନ୍ତୁ ଆମ ଟୋଟାଲ ସମସ୍ତେ ଫ୍ୟାମିଲି ଆମେ ଉଠି ଯାଇଛନ୍ତି। ମା ବର୍ତ୍ତମାନ ଏଠି କ'ଣ କରୁଛନ୍ତି ଗୋଟେ? ମା, ଏଇଟା କିସ କରୁଥିଲ?
ପିଠା କରୁଛୁ, କଦଳୀ ଅଟା ଗୋଳେଇକି ପିଠା କରୁଛୁ। ହଁ।
ମା ସକାଳୁ ଉଠିଲେ ଟିକେ ନ ଖାଇଲେ ହବନି, ତ ଆମେ ଟିକେ ଇଏ ହେଲେ ଲେଟ୍ରେ ଖାଇଲେ ହବ, କିନ୍ତୁ ମାଆକୁ ଟିକେ ଶୀଘ୍ର ଖାଇବା ଦରକାର। ତ ମୁଁ ତ ସକାଳୁ ଜାଣିନଥିଲି ମାନେ ଏମାନେ ଏତେ ଭଲ ଭଲ ଖାଇବା ଖାଆନ୍ତି ବୋଲି। ତ ଆକ୍ଚୁଆଲି ଆପଣମାନଙ୍କୁ ମୁଁ କହିଦେଉଛି, ତ ମୁଁ ଆଜି ଏତେ ଶୀଘ୍ର ଉଠିବାର ରିଜନ୍ ହେଉଛି, ତ ବର୍ଷା ବର୍ତ୍ତମାନ ଟିକେ ଛାଡ଼ି ଯାଇଛି। ତ ମୋର ଯେଉଁ ଗାଡ଼ିଟା ଥିଲା, ତ ସେଇଟା ହେଉଛି ଲିକ୍ ହେଇଛି, ମାନେ ଦଶା ଏମିତିକା ଖରାପ ମୋର, ମାନେ ବୋଝ ଉପରେ ନଳିତା ବିଡ଼ା। ତ ଗାଡ଼ି ମୋର ଲିକ୍ ହେଇଛି, ତ ସେଥିଲାଗି ମୁଁ ଗାଡ଼ିଟାକୁ ବର୍ତ୍ତମାନ ସଜ କରିବା ପାଇଁ ଯିବି। ଆସିଲେ କ'ଣ ହେଉଛି ଦେଖିବା। କିନ୍ତୁ ଆଜି ଜାଣି ନିଅନ୍ତୁ ଯେ ଗୀତା ଆଜି ଭ୍ୟାକ୍ସିନ୍ ନେଉଛି, ଆଜି ତାକୁ ବି ଫୁଲ୍ ଜ୍ୱର ହବ। ରେଡି ଅଛୁ ତ ଜ୍ୱର ହବା ପାଇଁ?
ଗାଧେଇକି।
ସକାଳୁ ସକାଳୁ ଇଏ ଗାଧେଇ ପଡୁଛି, ମୁଁ ଦେଖିଲାକୁ 7 ଦିନ ପରେ ଯାଇକି ଗାଧଉଛି। ଏଇ ଭଙ୍ଗା ରାସ୍ତାରେ ଚଲେଇ ହବ ନା ଗାଡି?
ନା ବୋଧେ।
ଟିକେ ଗାଡ଼ିଟାର ବର୍ତ୍ତମାନ ଟିକେ ହାଲକା ପମ୍ପ ଦେଇ ଦେଇକି ପଳେଇଦବ, କାହିଁକି ନା ଟ୍ୟୁବଲେସ୍ ଟାୟାର ଏଟା, ତ ଯାଇ ହବ ବୋଧେ ଆଶା ଲାଗୁଛି। ଗାଡ଼ିର ପମ୍ପ ମୁଁ ଟିକେ ଅଧା ମାଣ୍ଡି ମାଣ୍ଡି ଥକିଗଲି, ତ କାହିଁକି ନା ମୁଁ ସକାଳୁ କିଛି ଖାଇନି। ତ ବର୍ତ୍ତମାନ ହେଉଛି ଗୀତାର ପାଳି, ସେ ତାର ମାଣ୍ଡି ଚାଲିଛି। ମାନେ କେମିତି ଲାଗୁଛି, କେମିତିକା?
ଭଲ ଲାଗୁଛି।
ମାନେ ଉଠ ପଡ଼ ଉଠ ପଡ଼ ହେଇତେ ନା କିଛି। ତ ମାନେ ବହୁତ ଦିନ ପରେ ଆଜି ଏଇ ଗାଡ଼ିଟା ବାହାରୁଛି, ମାନେ ମୋ ଡ୍ରିମ୍ ଗୋଟେ ଏଇ ଗାଡ଼ିଟା ଥିଲା। ତ ଗାଡ଼ି ପାଇଁ କେବେ ଗୋଟେ ସ୍ପେଶାଲ ଭିଡ଼ିଓ ଗୋଟେ ଆଣିବି। ତ ବର୍ତ୍ତମାନ ଗୀତା ମାଣ୍ଡୁଛି, କେତେବେଳେ ମାଣ୍ଡ ସେତିକିରେ।
କେତେ ହେଲାଣି ଦେଖ, ଫାଟିଯିବ ନା?
ନା, ଫାଟିବନି, ଲିକ୍ ଅଛି, ଚକା ଫାଟିବ। ଇଏ ପା ଏଇ ଗାଡ଼ିଟା ଦିନେ ଚଲଉନଥିଲା ନା, ଗଳେଇ ପକେଇଲା ବାବାନକୁ ନେଇକି।
ଦେଖନ୍ତୁ ସାଙ୍ଗମାନେ, ଗାଡ଼ି କାଢି ପାରୁନାହାନ୍ତି ସେଇଟାର।
କାଦ ରାସ୍ତାରେ ଗାଡ଼ି ବାହାରିବା ଭାରି କଷ୍ଟ।
ତାହେଲେ କାଢୁଛ କିଛି ପାଇଁ?
ଫେଣ ଖସିଗଲା, ଟାଣ ବେ।
ଜିମି କି ମୁଁ ଟିକେ ନା କାଢ କାଢ।
ଟାଣ ଟାଣ ଟିକେ।
ଚପଲ ଗଳିଗଲା, ଦେଖନ୍ତୁ ମୋ ଚପଲ।
ଓ ସାଙ୍ଗମାନେ, ପୁରା ଟୋଟାଲ ମୋ ହାଲିଆ ଟାଇଟ୍ ହେଇଗଲା, ଭୋକ ଭାରି ଜୋର ଲାଗିଲାଣି, ମୁଁ ଖାଇନଥିଲି କିଛି। ମୁଁ ଟିକେ ସକାଳୁ ଉଠିଲେ ଟିକେ ପଖାଳ ଖାଏ।
ଆଜି ପଖାଳ ଖାଇବ ନା?
ଏବେ ତ କାମରେ ଟିକେ ଅଛି, ଯିବି। ମୋ ଜୁତାଟା ନେଇକି ତ ସ୍ୟାଣ୍ଡେଲଟା। ବହୁତ ଜୋର ଭୋକ ଲାଗିଲାଣି। ଆହୁରି ଏ କାଦ ରାସ୍ତାରେ କେମିତି ଯିବି ବି, ଗାଡ଼ିଟା କାଢ଼ିବି, ବହୁତ କଷ୍ଟ। ମୋ ପାଖରେ ତ ସେ କେମିତି କ୍ୟାମେରାରେ ଆପଣଙ୍କୁ ଦେଖେଇ ପାରିବିନି, ଆଉ ଜଣେ କିଏ ଥିଲେ ସିଓର ଆପଣଙ୍କୁ ଦେଖେଇ ଦେଇଥାନ୍ତି। ଏ ଭଙ୍ଗା।
One hour later.
8ଟା ବେଳେ ଆସିଥିଲି, ବର୍ତ୍ତମାନ 9:30 ହେଲାଣି, ଗାଡ଼ି କାମ ସରିନି। ଭୋକ ବହୁତ ଜୋରସେ ଲାଗିଲାଣି। ତ ମୋ 8ଟା ବେଳେ ଆସିକି ଜଗାଇ ଗ୍ୟାରେଜ ପାଖରେ ଥିଲି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ଲିକ୍ ଅଛି, ତ ମୁଁ ଭିତର ପଟୁ ଖୋଲିକି ପ୍ୟାଚ୍ କରିବି ନା ଭିତର ପଟୁ ଭାଇ ଖୋଲିଲେ କେମିତି ହେବ, ମାନେ କାମଟା ଠିକ୍ ହେବ ତ? ତ ଦେଖିବା କେତେବେଳେ କାମ ସରୁଛି। ଆପଣମାନେ ଭିଡ଼ିଓରେ ଥାଆନ୍ତୁ, ଜମା ସ୍କିପ୍ କରିବେନି। ଭୋକ ବି ବହୁତ ଜୋରସେ ଲାଗିଲାଣି। ଟ୍ୟୁବଲେସ୍ ଟାୟାର ପ୍ରଫିଟ୍ ହେଉଛି ଏଇଟା, ମାନେ ଥରେ ଲିକ୍ ହେଇଗଲେ ବି ଆମେ 5-6 ଦିନ ଆରାମସେ ରହିପାରିବା। ବର୍ତ୍ତମାନ ଗାଡ଼ିର କାମ ସରିଗଲା, ଯିବା। ଆଉ ଗୋଟେ କାମ ଅଛି, ଦେଖିବା କେତେବେଳେ ଘରେ ପହଞ୍ଚୁଛି ମୁଁ ଜାଣିନି, କିନ୍ତୁ ଆହୁରି ବହୁତ କାମ ଅଛି। ମାନେ ଗାଡ଼ି ଆଜି ଲିକ୍ ହେବାର ରିଜନ୍ ହେଉଛି କେବଳ ଆମ ରାସ୍ତା ପାଇଁ। ତ ମାନେ ଏଟା ଦାୟୀ ଦେବି ମୁଁ ସରକାରକୁ। ତ ମାନେ ସକାଳୁ ସକାଳୁ ଖର୍ଚ୍ଚ ଟିକେ ହେଇଗଲା, ଭାରି ବାଧୁଛି। 2 ସପ୍ତାହ ପରେ ମୁଁ ଆଜି ମାର୍କେଟକୁ ବାହାରୁଛି, ମାନେ 14-15 ଦିନ ହେବ। ତ ସେଥିଲାଗି ସବୁ କାମ ଟୋଟାଲ୍ ସାରିଦେବି। ଘର ପାଇଁ ବି ସଉଦା ହେରିକା ଟୋଟାଲ୍ ନାହିଁ, ତ ଆପଣ ଜାଣିଛନ୍ତି। ତ ଆଜି ଟୋଟାଲ୍ ମାର୍କେଟିଂ ହେରିକା କରିଦେବା, ତାପରେ ଘରକୁ ଯିବା। ଦେଖିବା କେତେ କ'ଣ ଖର୍ଚ୍ଚ ହେଉଛି, ତ ଆପଣଙ୍କୁ ଟୋଟାଲ୍ ଆଜି ଜଣେଇବି।
2 hours later.
ବର୍ତ୍ତମାନ ମୁଁ ଚାଲିଛି ବିଲ ପଟେ, କାମ ସବୁ ସରିଗଲାଣି, ତ ଚାଲିଛି। ତ ଦେଖନ୍ତୁ ପାଣି ଖାଲି କେତେ ଜୋର।
ପାଣି ରାସ୍ତା ଖରାପ, ମୁଁ ସେଥିଲାଗି ଆଉ ପ୍ରୋବ୍ଲେମ୍ ନ ପଡ଼ିବା ପାଇଁ ମୁଁ କହିଲି ଚାଲି ଚାଲି ପଳେଇବାଟା ବେଟର୍ ହବ। ତ ଖରା ବି ବହୁତ ଜୋର କାଟିଛି, ଆପଣଙ୍କୁ ଦେଖା ହେଉଥିବ। ତ ମୁଁ ଘର କେତେବେଳେ ପହଞ୍ଚିବି ମୁଁ ଭାବୁଛି, ଆଉ କିଛି ବାଟ ଅଛି। ଦେଖାଉଛି କି ନାହିଁ ସେ ଘର ମୁଁ ଜାଣିପାରୁନି। ମୋତେ ତ ଖରାରେ କିଛି ଦେଖାଉନି, ଆପଣମାନଙ୍କୁ କ'ଣ ଦେଖାଉଥିବ। ପାଣି ଏରିଆ ଏବେ କମ୍ପ୍ଲିଟ୍ ହେଇଯାଇଛି, ବଟ୍ କାଦୁଅ ଏରିଆ ଏବେ ବହୁତ। ତ ଟାଇମ୍ ବି ଗୋଟେ ପାଖାପାଖି ହେଲାଣି। ଗୀତା ଏବେ ଯିବ ଭ୍ୟାକ୍ସିନ୍ ନେବା ପାଇଁ, ଦେଖିବା ସେ ଯାଇଛି କି ନାହିଁ ବି ମୁଁ ଜାଣିନି। ତା ମୋବାଇଲରେ ବାଲାନ୍ସ ସରିଯାଇଛି, ତ ସେଥିଲାଗି ସେ ମୋତେ ଜଣେଇ ପାରୁନି। ବହୁତ କାମ ସାରିକି ଆଜି କିନ୍ତୁ ଆସିଲି। ଦେହ ଭଲ ହେଲା ପରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଡେରି ଆଉ ଏତେ ସବୁ କାମ ସାରିକି ଆସିଛି। ଭ୍ୟାକ୍ସିନ୍ ନେବା ପାଇଁ ତୁ ଯାଇନୁ କି?
ନା।
ଆଉ କେତେବେଳେ ଯିବୁ?
ଏବେ।
ବାବାନ ପୁରା ରେଡି ହେଇଛି। ବାବାନ, କୁଆଡ଼େ ଯିବେ?
ତମ ଗାଡି କାଇଁ?
ଗାଡ଼ି ମୁଁ ରଖିଦେଇ ଆସିଛି। ଦେଖ, ଭ୍ୟାକ୍ସିନ୍ ନେବା ପାଇଁ ଯାଉଛି, ଲିପଷ୍ଟିକ୍ ଫିପଷ୍ଟିକ୍ ପୁରା ମାରିକି ପୁରା। ମାନେ ତୁ ଏଇଠି ଭ୍ୟାକ୍ସିନ୍ ନେବା ପାଇଁ ଯାଉଛୁ ନା ଆଲବମ୍ କରୁଛୁ? ତ ମା ଆଲବମ୍ କରିବା ପାଇଁ ଯାଉଛି କି? ଆଉ କୁଆଡ଼େ ଯାଉଛୁ ତୁ? କେଇଠି ଯିବୁ ବାବା? ବାବା, କେଇଠି ଯିବୁ? କେଇଠି?
ଫଟୋ ଉଠେଇଛନ୍ତି, ଛାଡ଼ିବନି।
ଆଉ କଟି ଆଇଲା ତ ଛାଡ଼ିଲୁ।
କଟିଟା ମୋବାଇଲ ଆଣିଛି।
ବାବାନ, କେଇଠି ଯିବୁ? ତ ଏମାନେ ବର୍ତ୍ତମାନ ଭ୍ୟାକ୍ସିନ୍ ନେବା ପାଇଁ ଯିବେ।
ମାନେ ମୁଁ ଏବେ ପୁରା ରେଡି ହେଇଗଲିଣି ଭ୍ୟାକ୍ସିନ୍ ନେବା ପାଇଁ। ବାବାନ ବି ରେଡି ହେଇଗଲାଣି ଚପଲ ପିନ୍ଧିକି। ଏବେ ମା ପୁଅ ଆମେ ଦି ଜଣ ଚାଲି ଚାଲିକା ଯିବା। ଜାଣିଛନ୍ତି ତ ଆମ ରାସ୍ତାର ହାଲତ କେମିତିକା ଅବସ୍ଥା ହେଇଛି ଆମ ରାସ୍ତା କାଦର। ଆମେ ମା ଛୁଆ ଦି ଜଣ ଯିବା, କିନ୍ତୁ ତୁମେ ସେଇଠି ଶୋଇଥାଅ ହେଲା।
ମତେ ଖରା।
ତାଙ୍କୁ ଏତେ ଖରା କାଟୁଛି ଯେ ସେ ଆମକୁ ନେଇକି ଯାଇପାରିବେନି। ଆମେ ନିଜେ ଯିବା ଚାଲି ଚାଲିକା।
ବାବାନ ତାର ଜୁତା ନିଜେ।
ବାବାନ ଦେଖନ୍ତୁ, ବାବା ନିଜେ କରିକୁ ଯିବା ପାଇଁ ଚାଲି ଚାଲିକା।
ବାବାନ ମୋ ନାଁ ଖାଇବା ଆଣିବ ନା?
ସେ ଚପଲ ପିନ୍ଧି ପକଉଛି। ମତେ 10ଟା ମୁଁ କହିଲାଣି, ମା ଚା, ମା ଚା, ମା ଚା, ଚାଲି ଚାଲିକା ଚା। ମୁଁ କିନ୍ତୁ କହୁଛି ଯିବାନି।
ହଁ ବାବା।
ଟିକେ ଯାଉ ସେଠି ଏତେ ସମୟ ହେଲା।
ଜୁତା କେମିତି ନାଉଛୁ ପାଖକୁ ଆ, ଦେଖ।
ଦେଖନ୍ତୁ ସାଙ୍ଗମାନେ।
ବାବାନ ତାର, ବାବାନ ଟିକେ ହାଇ କହିଦେ। ବାବାନ କହ, ତା ଜୁତା ନାଉଛି।
ବାବା, ଟିକେ ହାଇ କହିଦେ।
ତା ପିଟିବି ଦେଖ। କହ ହାଇ, କହ ହାଇ କହ।
ହାଇ କହିଦେ।
କହ ହାଇ ଆଣ୍ଟି ଭଲସେ। ବାବାନକୁ ବି ଗୋଟେ ଇଞ୍ଜେକ୍ସନ ଦେଇଦବୁ, ବୁଝିଗଲା?
ହଁ।
ବାବାନ, ଇଞ୍ଜେକ୍ସନ ନବୁ ନା?
ତୁମେ ତୁମର ଶୋଇଥାଅ, ଆମେ ଯାଉଛେ। ଆଉ ମୁଁ ଆସିନେ ପୁଣି ଆପଣଙ୍କ ସହିତ କଥା ହେବି। ଏବେ ଭାଇଙ୍କ ସହିତ କଥା ହୁଅନ୍ତୁ।
ଜୟ ଜଗନ୍ନାଥ।
Bye bye.